ଦେଲେ ଆନ୍ଦୋଳନ ଜୋର ହେବ।
ଜିଲ୍ଲାପାଳ ଅଫିସ ଆସିଥିଲୁ। ଆମର ସେଠି କିଛି ବସ୍ତି ଲୋକ ମୋତେ ସକାଳେ ଆସିକି ଡାକିଲେ। ଆସିଲି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ। ଯେହେତୁ ଆମର ଭଣ୍ଡାରୀପୁର ତହସିଲଦାର ଗରିବ ଲୋକଙ୍କୁ ନୋଟିସ୍ ଲଗେଇଛି, ସେହେତୁ ମୁଁ ଦେଖୁଛି, ଯେହେତୁ ସେ 50 ବର୍ଷ ହେଲା ରହିଲେଣି, ସେ ନୋଟିସ୍ ଲଗେଇଛି। ଏମାନେ ଡରି ମରିକି ଆଜି ଆସିକି ମୋତେ ସକାଳେ କହିଲେ। ମୁଁ ଜିଲ୍ଲାପାଳ ଅଫିସକି ଆସିଛି, ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣେଇବି। ଯେହେତୁ ସେମାନେ ଗରିବ ଲୋକ, କୁଆଡ଼େ ଯାଇ କ'ଣ କରିବେ? ସେମାନେ କହୁଛନ୍ତି ଯେ ଆତ୍ମହତ୍ୟା କରିବା ପାଇଁ। ତାଙ୍କ ଦୁଃଖ, ମୁଁ ଜଣେ ସମାଜସେବୀ, ତାଙ୍କ ଦୁଃଖ ସହିତ ସେୟାର କରିବା ପାଇଁ ମୁଁ ଆସିଛି। ଆଉ ଆଜ୍ଞା, ତହସିଲଦାର କାଗଜପତ୍ର ଫୁକାଡ଼ି ଦେଲେ। ଯେଉଁ ନୋଟିସ୍ ଦେଇଥିଲେ, କହିଲେ ଯେ ତୁମର ଏଭିକ୍ସନ୍ ହେବ, ତୁମେ ଏଠୁ ପଳାଅ, ତୁମ କଥା କିଛି ମୁଁ ଶୁଣିପାରିବିନି। ସେ ରହୁଥିଲେ ଯେଉଁ ବାରିକପୁର, ଯେଉଁ ଅନ୍ତପୁର ଛକ, ସେ ଛକ ଉପରେ। ହଁ, ତାଙ୍କୁ ବିଜୁ ପକ୍କା ଘର ମିଳିଛି, ଇନ୍ଦିରା ଆବାସ ବି ମିଳିଛି। ସେମାନେ ବହୁତ ଦିନରୁ ବାସିନ୍ଦା, ତେଣୁକରି ସବୁ ତାଙ୍କୁ ଡକୁମେଣ୍ଟ ମିଳିଛି। ଯେହେତୁ କେବଳ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବୋଲି ସେମାନେ ଯେହେତୁ ଅଲଗା ଲୋକଙ୍କ ଇଏରେ ପଡ଼ିକି ତହସିଲଦାର କିଛି ପଇସା ପତ୍ର ଇଏ ନେଇକି ପର ଇଏରେ ହେଇକି ଗରିବ ଲୋକମାନଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ ଅଛନ୍ତି। ଆଉ ଆମେ ନ୍ୟାୟ ଚାହୁଁଛୁ। ସେମାନେ ଗରିବ ଲୋକ, ସେମାନେ ଯେଉଁ ଜାଗାରେ ଅଛନ୍ତି ସେମାନେ ଥାଆନ୍ତୁ। ସେମାନେ ସବୁବେଳେ ଦୁଃଖ ସୁଖରେ ବି ସାଥୀ ହୁଅନ୍ତି, ଆସନ୍ତି, କାମଧନ୍ଦା କରନ୍ତି ସବୁଦିନ ପାଇଁ। ସେ ସେଇ ଜାଗାରେ ରୁହନ୍ତୁ। ଆଉ
ଝିଲି ମୁଣ୍ଡା, ଅନ୍ତପୁର। କଲେକ୍ଟର ଅଫିସ ଆମକୁ ତହସିଲଦାର ଯାଇଥିଲା ଯେ ଆମକୁ ନୋଟିସ୍ ମାଗିଛି ସେ ଇଏ ଘର ଫର ଭାଙ୍ଗିବା ପାଇଁ। ସେଇଠି ଆମର ହେଇଗଲାନି 50-60 ବର୍ଷ ହେଇଗଲାନି, ଆମେ ସେଇଠି ରହୁଛୁ। ବଣ ଜଙ୍ଗଲ ଥିଲା, ସବୁ ଆଣିକି ସଫା କରୁଛନ୍ତି। ଆମ 3-4 ପୁରୁଷ ହେଇଗଲାନି ଆମେ ରହିଛୁ। ତାପରେ ଏଇ ସାତ ଭାଙ୍ଗୁଛନ୍ତି ଆମର ସେଇମାନେ। ଆମର ଗରିବ ଲୋକ, ଖାଇନେ ଖାଇମୁ, ନହେଲେ ନାହିଁ, ଖଟିନେ। ହଁ, ଆମ ଘର ଫର ଆମେ ଖଟି ନ ଖାଇକିନା ଆମେ ଘର ଫର ତିଆରି କରୁଛୁ। ସିଏ ତ କାଲି ପରଦିନ ଅଛି, ତାଙ୍କର ନୋଟିସ୍ ନାଗୁନି, ଆମର କେମିତି ନୋଟିସ୍ ନାଗୁଛି? ସେ କିଏ ତାଙ୍କର ଗୋଟେ ଲୋକ ଅଛନ୍ତି, ପରସେଣ୍ଟ ଲୋକ ଅଛନ୍ତି, ଆଉ ପ୍ରଶାନ୍ତ ଘଡ଼େଇ କିଏ ଅଛନ୍ତି ଗୋଟେ, ସେଇ ନଗେଇଛନ୍ତି। ଆଉ ନା କିଛି ସେ ଯାଇନି। ଆମ ଏଇ ସାଥେ ଆମେ ନ ଖାଇ ପିଇକିନା ଆମେ ଏଇ ସାଥେ କୋଉଠି ରହିମୁ? ତହସିଲଦାର ତ ଗନୁ, କିଛି ଆମ କଥା ବୁଝିଲେନି। ଆମେ ଯାଇଥିନୁ, ହଁ ଯାଇଥିନୁ। ନୋଟିସ୍ ନା ନୋଟିସ୍ ଆଣିକି ଦେଇଦେଲେ। କ'ଣ କହିଲେ ଆମେ ମୁଁ କିଛି ବୁଝିପାରିବିନି। ସେମାନେ ବି ଆମକୁ ଯେତିକି ନେଇଥିନୁ ଯୋଉ ନୋଟିସ୍ ଘୁମ୍ପାଡ଼ି ଦେଲା, ମୁଁ କିଛି ବୁଝିପାରିବିନି ଆମକୁ କହିଲେ। ଗାଳି ମୁଣ୍ଡ ବି ଆମକୁ ଦୁନିଆ କଥା କହିଲେ। ଆମେ ସେଇ ଜାଗାରେ ଯିମୁ ନେଇ। ଆମେ ଆମର 3-4 ପୁରୁଷ ହେଇଗଲାନି, ଆମେ କେମିତି ଯିମୁ? ଏ ଏତେ ଜଙ୍ଗଲ, କୁଆଡ଼େ ଯିମୁ ନେଇ?